ହିନ୍ଦୋଳ ବିଜେଡି ନଗର ସଭାପତିଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ ପାଣି ପମ୍ପ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ସୂତ୍ରରୁ ପ୍ରକାଶ, ହିନ୍ଦୋଳର ବିଜେଡି ନଗର ସଭାପତିଙ୍କ ଦବଙ୍ଗଗିରୀ। ଜାତି ପ୍ରଥାକୁ ନେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ବିଜେଡି ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଳଯୋଗାଣ କର୍ମଚାରୀଙ୍କ ଠାରୁ, କ'ଣ କହୁଛନ୍ତି କର୍ମଚାରୀ।
ସାମଲ। 4:11ରେ ମୋତେ ଜଣେ ଫୋନ୍ କଲେ। ତାଙ୍କ ନାଁ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ବେହେରା। ସେ ଏନ୍ଏସିର ହେଉଛନ୍ତି ନଗର ସଭାପତି ବିଜେଡିଙ୍କ ଇଏରୁ। ସେ ପ୍ରଥମେ ପଚାରିଲେ ମୋତେ ଯେ ମାଉସୀ ମା ମନ୍ଦିର ପମ୍ପ ହାଉସରେ ଯିଏ ଚଲାଉଛନ୍ତି, କିଏ ଚଲାଉଛନ୍ତି? ଆମର ଯେହେତୁ ମାଉସୀ ମା ମନ୍ଦିର ପମ୍ପ ହାଉସ ଚଲାଉଥିଲେ ପ୍ରତାପ ମହାନ୍ତି, ଆମର ବର୍ଷା ସିଜିନରେ ଟ୍ୟାଙ୍କର, ଯେହେତୁ ସେ ଡ୍ରାଇଭର ଟ୍ୟାଙ୍କର ଚଲେଇବା, ଯେହେତୁ ଆମର ଆଉ ଜଣେ ଆମର ପମ୍ପ ଡ୍ରାଇଭରଙ୍କୁ, ତାଙ୍କ ନାଁ ହେଲା ଗୋବିନ୍ଦ ନାୟକ, ତାଙ୍କୁ ସେଇଟା ଡାଇଭର୍ଟ କରାଯାଇଥିଲା। ସେଇଠିକି ସେ ଚଲାଉଛନ୍ତି ବର୍ଷା ଦିନ ଷ୍ଟାର୍ଟରୁ। ଯଦି ସେ ବି ଚଲେଇ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ବେହେରା। ସେ ମୋତେ ପ୍ରଥମ ପଚାରିଲେ, ସେ ପମ୍ପ ହାଉସରେ ପୋଷ୍ଟିଂ ଦେଇଛି କିଏ ଗୋବିନ୍ଦ ନାୟକକୁ? ମୁଁ କହିଲି, ସେଇଟା ପମ୍ପ ହାଉସ ଯୋଉ ପୋଷ୍ଟିଂ, ସେଇଟା ଆମର ଅଫିସର ଜେଇ ସାର୍ ଦେଇଛନ୍ତି, ଆମ ହାତରେ କିଛି ନାହିଁ। ଆମେ କଣ୍ଟ୍ରାକ୍ଚୁଆଲ ପିଲା, ଆଜି ଅଛୁ କାଲି ନାହିଁ, ଯୋଉଟା ଜିନିଷ ଆମେ ବି ଜାଣୁଛୁ। କିନ୍ତୁ ତାପରେ ସେ ମୋତେ ପଚାରିଲେ, ଯେତିକି ପଚାରୁଛି ତମେ ସେତିକି କୁହ। ମୁଁ କହିଲି, ଆପଣଙ୍କ ପ୍ରଶ୍ନ ମୁଁ କଣ ଉତ୍ତର ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ବସିଛି କି? ସେଠୁ ସେ ମୋତେ କହିଲେ, ତାପରେ ଅସଭ୍ୟ ଭାଷାରେ ମା ଭଉଣୀ ନେଇକି ବି ଶୋଧିଛନ୍ତି, ଆମ ଅଫିସରଙ୍କୁ ବି ଶୋଧିଛନ୍ତି, ମିଶ୍ର ସାର୍ ଯିଏ ଜେଇ ଅଛନ୍ତି, ପ୍ଲସ୍ ମତେ ବି ଶୋଧିଛନ୍ତି। ତାପରେ ମୁଁ ତାଙ୍କୁ ବି ଗୋଟେ କଥା କହିଛି ଯେ ଆପଣ ଭାଷା ଖରାପ କଣ କହୁଛନ୍ତି? ସେ ଭାଷା ହେତିକି। ତାପରେ ମୁଁ କହିସାରିଲା ପରେ ସେ ମୋତେ ଆହୁରି ଭାଷା କହିଲେ, ମାନେ ଯୋଉଟା ମୁଁ ବି ମିଡିଆ ମାଧ୍ୟମ କଣ ସାମ୍ନାରେ ଆଜି ପର୍ଯ୍ୟନ୍ତ କୋଉ ଲୋକକୁ ସାମ୍ନାରେ ବି କହିନି। ତାପରେ ସେଠୁ ମତେ ପଚାରିଲେ ଯେ ସେଇ ପିଲାଟି ଜାଣିଛ କଣ? ମୁଁ କହିଲି, ହଁ, ତାଙ୍କ ନାଁ ଗୋବିନ୍ଦ। ଆବେ ସେ ପାଣଟା, ଏମିତି କହିଛନ୍ତି। ଯଦି ସେଇଟା ଅବଶ୍ୟ ମୋ ପାଖରେ କି ସର ବା ହାଡି ବା ଯୋଉ ତମେ ଯୋଉ ଜାତି କହୁଛ, ସେ ବିଷୟରେ ତ ମୁଁ କହିପାରିବିନି। ଯେହେତୁ ଅଫିସର ତାଙ୍କୁ ଦେଇଛନ୍ତି ଚାକିରି, ସେ ଜାଣିଛନ୍ତି। ଆଉ ଆପଣ ଯୋଉ ଭାଷା କହୁଛନ୍ତି, ଭାଷା ଟିକେ ଖରାପ କରି କହନ୍ତୁ ନାହିଁ। ସେତିକି କହିଲା ପରେ ତାପରେ ମୋର ଫୋନ ଆସିଲା, ମୁଁ ତାଙ୍କ କଲ୍ କାଟି, ପ୍ରଥମେ କଲ୍ କାଟିକି ଆମ ମିଶ୍ର ବାବୁଙ୍କ ଯିଏ ଜେଇ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଜଣେଇଛି।
ତାଙ୍କ ପ୍ରତିକ୍ରିୟା କଣ ଥିଲା?
ସେ କହିଲେ ହଉ ଠିକ ଅଛି, ମୁଁ ହଉ କହିଲି। ଭାଇନା ଯିଏ କାଉନସିଲର ଅଛନ୍ତି, ତାଙ୍କଠୁ ମୁଁ ଶୁଣିଲି, ମନ ବାବୁ ତମକୁ କିଏ ଶୋଧିଛନ୍ତି। ମୁଁ କହିଲି, ଦେଖନ୍ତୁ, କାମଟା ତମେ ବି ଶ୍ରୀନିବାସ ଦାଦା, ତମେ ବି ଅଛ ସାଇଡରେ, ଆମେ ବି କାମ କରୁଛେ। ଯୋଉଟା ଷ୍ଟ୍ରାଇକ୍ ହେଲା ସମୟରେ ଯୋଉଟା ଆମେ କାମ କଲେ ସଡନ, ଯୋଉଟା କରିସାରିଲା ପରେ ସେମାନେ ରାସ୍ତାରେ ଓଲଟା ପାଲଟା କଥାବାର୍ତ୍ତା କରୁଛନ୍ତି। ଯୋଉ କାମ ଯୋଗୁଁ ଷ୍ଟ୍ରାଇକ୍ ହେଲା, ସେଇ କାମ ଯୋଗୁଁ ଆମେ ଟୋଟାଲ କର୍ମଚାରୀ ମିଶିକି କାମଟାକୁ ହ୍ୟାଣ୍ଡେଲ କଲୁ। 2 ଦିନ ଭିତରେ, ଆମେ 3 ଦିନ କଥା ଦେଇଥିଲୁ, 2 ଦିନ ଭିତରେ ଆମେ କାମ ସମାଧାନ କଲୁ। 2 ଦିନ କାମ ସମାଧାନ ସରିଲା ପରେ ସେଇ କହୁଛନ୍ତି, ଏ ଟାଙ୍କିଟା ହଉଛି ଆମର ଓନ୍ଲି ଆମ ୱାର୍ଡ ପାଇଁ। ଯଦି ଗୋଟେ ଟାଙ୍କି ଯଦି ଗୋଟେ ୱାର୍ଡ ଦିଆଯିବ, ତାହେଲେ କଣ ଯଦି ଯୋଉ ୱାର୍ଡ ଧର 32ଟା ଧର ଛୋଟ ଛୋଟ ସାହି ଥିବ ବା କଣ, ସେଟା ଦିଆପାରିବ କି?
କଣ ଚାହୁଁଛନ୍ତି କଣ?
ମୁଁ କଣ ଚାହିଁବି, ସେ ବି ଜଣେ ଏନ୍ଏସି ର କର୍ମଚାରୀ, ମୁଁ ବି ଜଣେ ଏନ୍ଏସି ର କର୍ମଚାରୀ। ସେମାନେ ବଡ କର୍ମଚାରୀ ହେଇପାରନ୍ତି, ମୁଁ ଛୋଟ କର୍ମଚାରୀ। କିନ୍ତୁ ମୁଁ କେବେ ମୋ ଭାଷା ଜୀବନରେ ଅସଭ୍ୟ ଭାଷା ମୁଁ କାହାକୁ ଆଜି ପର୍ଯ୍ୟନ୍ତ ବି କହିନାହିଁ, ଯୋଉଟା ମୋ ଡ୍ୟୁଟି କର୍ତ୍ତବ୍ୟ ମୁଁ କରେ। କିନ୍ତୁ ସେ ଜଣେ ଏନ୍ଏସି କର୍ମଚାରୀ ହେଇକି ଯଦି ଭାଷା କହିପାରୁଛନ୍ତି, ସେ କହୁଛନ୍ତି ଆମର ସବୁ ପଲିଟିକାଲ ଅଛନ୍ତି, ଇଏ ଅଛନ୍ତି, ମାନେ ସେଇ ଜିନିଷଟା ମତେ କହିବାକୁ କି ଯଦି ଗୋଟେ କିଛି ପ୍ରୋବ୍ଲେମ ହେଲା, ତମେ ଆମ ହାଇ ଅଥରିଟି ଅଫିସରକୁ ତମେ ଜଣେଇ ପାରିଥାନ୍ତ। ମତେ ଯୋଉ ଶୋଧିଲ ଅସଭ୍ୟ ଭାଷାରେ, ଭାଷା ମା ଭଉଣୀଠୁ ନେଇକି ଶୋଧିଲ, ଅଫିସରଙ୍କୁ ବି ଶୋଧିଲ, ସେଇଟା ମୁଁ ଜାଣିବାର ଚାହିଁବି ଯେ ମତେ କହିବାର ମାନେ କଣ? ଆପଣ ଯୋଉ କାମଟା କହିଲେ କରିବା ପାଇଁ, ଆମେ ସେଇଟା ଷ୍ଟ୍ରାଇକ୍ ହିସାବରେ କରିଲୁ।
ଗୋବିନ୍ଦ ଚନ୍ଦ୍ର ନାୟିକା, 10 ନମ୍ବର ୱାର୍ଡର ଅପରେଟର, ପିଏଚ୍ ଅଫିସରେ କାମ କରୁଛି।
କାଲି କ'ଣ ତମ ସହିତ ଘଟଣା ଘଟିଛି?
ହଠାତ୍ ବିଜେଡ଼ିର ନଗର ସଭାପତି ଆସିଥିଲେ, ତାଙ୍କ ନାଁ ହେଉଛି ଗୋବିନ୍ଦ ବେହେରା। ସେ ମୋତେ ପଚାରିଥିଲେ ପାଣି କେଉଁ ଟାଇମ୍ରେ କେମିତି କ'ଣ ଛଡ଼ାଯାଉଛି। ମୁଁ ତାଙ୍କୁ ହିସାବ ଦେଇଥିଲି ଯେ ସାର୍, ଏତିକି ଟାଇମ୍ରେ ଏତିକି ଟାଇମ୍ ପାଣି ଛଡ଼ାଯାଉଛି। ତା ବାଦ ସେ ଶୁଣିକି ତା ସେକେଣ୍ଡ ବାଦ ମୋତେ ପଚାରିଥିଲେ, ତୋତେ ପାଣଟା ତୋତେ ପୋଷ୍ଟିଂ ଏଠି କରିଥିଲା କିଏ?
Bureau report, ଜେକେ ଖବର।
ପାଣଟା ତୁ ଯଦି ପାଣି ଆମେ ଖାଇବୁନି,